ଲୋକ ଆଜି ଆମର ବିରୋଧୀ କହୁଛନ୍ତି ଖାଲି ଗେଟ୍ ବନଉଛେ ବୋଲିକିରି। ଗେଟ୍ ବନାବାରଟା ତାକୁ ଦିଶୁଛେ, ଆନିକଟଟା ନାଇଁ ଦିଶବାର କି ଫ୍ଲାଏଓଭରଟା ନାଇଁ ଦିଶବାର। ଫ୍ଲାଏଓଭର କାଏଁ ଦରକାର ଥିଲା, ଆନିକଟ କାଏଁ ଦରକାର ଥିଲା, ଗେଟ୍ କାଏଁ ଦରକାର ଥିଲା, ବୋଲେ କାଣା ଦରକାର ଥିଲା? ତ ଆଜି ସେମାନଙ୍କୁ ପଚରଉଛେ ଯେ କାଣା ଦରକାର ଥିଲା। ଆଜି ଡେଭଲପମେଣ୍ଟର କାମ ଆରମ୍ଭ ହେଇଛି, ଅନେକ ବାଦ ବିବାଦ ବି ଆସୁଛେ, ବାଦ ବିବାଦ ଆସୁଥିବା, କିନ୍ତୁ ଡେଭଲପମେଣ୍ଟ କାମ ତାର ହିସାବରେ ଚାଲିଥିବା। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ହେ ଯେ ଡେଭଲପମେଣ୍ଟ ଯେନ୍ ଜାଗାରେ ହଉଛେ ସେ ଜାଗାରେ ଆମେ ସମସ୍ତେ ଯଦି ସହଯୋଗ କର୍ମା, ତାହେଲେ ଆମର ଆଗର ପିଢ଼ିକେ, ନେକ୍ସଟ ପିଢ଼ିକେ ସେଟା ସୁବିଧା ହେବା। ଆଜି ବରଗଡ଼ର ଡେଭଲପମେଣ୍ଟରେ ଇନର ଅଗ୍ରୱାଲ ସମାଜର ବେପାର କ୍ଷେତ୍ରରେ, ଚାଷୀମାନଙ୍କ ଚାଷ କ୍ଷେତ୍ରରେ, ବୁଣାକାରମାନଙ୍କର ଆଜି ଯେନ୍ ବୁଣୁଛନ୍ ଶାଢ଼ୀ, ତିନି ଲୋକର ସମ ଭାଗିଦାରୀ ଅଛି ଆଜି ବରଗଡ଼ର ଡେଭଲପମେଣ୍ଟରେ, ଜିଲ୍ଲାର ଡେଭଲପମେଣ୍ଟରେ। ତିନି ଜଣକୁ ଉତ୍ସାହିତ କରବାର ଆଜି ଜରୁରୀ ଅଛି। କିଏ ନା କିଏ ଯଦି ଭଡ଼କି ଗଲେ ବୋଲେ ବରଗଡ଼ର ଅର୍ଥନୀତି ଭୁଷୁଡ଼ି ପଡ଼ବା। ଆଜି ଚାଷୀମାନଙ୍କୁ ଯେନ୍ ହିସାବରେ ଇମ୍ପୋର୍ଟାନ୍ସ ଦେବାର କଥା, ବେପାରୀମାନଙ୍କୁ ସେହି ଇମ୍ପୋର୍ଟାନ୍ସ ଦେଇକରି ବୁଣାକାରମାନଙ୍କୁ ବି ଯଦି ସେହି ଇମ୍ପୋର୍ଟାନ୍ସ ଆମେ ଦେମା, ତାହେଲେ ବରଗଡ଼ ଜିଲ୍ଲା ଆଗକେ ଯିବା, ଆଗାମୀ ଦିନରେ ଏକ ନମ୍ବର ଜିଲ୍ଲା ହେବା। ଆଜି ଡେଭଲପମେଣ୍ଟର କାମ ଆରମ୍ଭ ହେଇଛି, ଅନେକ ବାଦ ବିବାଦ ବି ଆସୁଛେ, ବାଦ ବିବାଦ ଆସୁଥିବା, କିନ୍ତୁ ଡେଭଲପମେଣ୍ଟ କାମ ତାର ହିସାବରେ ଚାଲିଥିବା। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ହେ ଯେ ଡେଭଲପମେଣ୍ଟ ଯେନ୍ ଜାଗାରେ ହଉଛେ ସେ ଜାଗାରେ ଆମେ ସମସ୍ତେ ଯଦି ସହଯୋଗ କର୍ମା, ତାହେଲେ ଆମର ଆଗର ପିଢ଼ିକେ, ନେକ୍ସଟ ପିଢ଼ିକେ ସେଟା ସୁବିଧା ହେବା। ଆଉ ଯେନ୍ କଥା ଆମର ସଭାପତି ମହୋଦୟ କହିଲେ ତୋରଣର କଥା, ନିଶ୍ଚିତ ଭାବରେ ବରଗଡ଼ରେ ଗୋଟେ ବର୍ଷ ପାଞ୍ଚ ପାଞ୍ଚଟା ତୋରଣ ବନିଛି, ଆଉ ଯୋଉଟେ ବନବାରକେ ଯାଉଛି। ଏଇଟା ବରଗଡ଼ର କଲଚର ସାଙ୍ଗେ ଅଛି। ବହୁତ ଲୋକ ଆଜି ଆମର ବିରୋଧୀ କହୁଛନ୍ତି ଖାଲି ଗେଟ୍ ବନଉଛେ ବୋଲିକିରି। ଗେଟ୍ ବନାବାରଟା ତାକୁ ଦିଶୁଛେ, ଆନିକଟଟା ନାଇଁ ଦିଶବାର କି ଫ୍ଲାଏଓଭରଟା ନାଇଁ ଦିଶବାର। ଫ୍ଲାଏଓଭର କାଏଁ ଦରକାର ଥିଲା, ଆନିକଟ କାଏଁ ଦରକାର ଥିଲା, ଗେଟ୍ କାଏଁ ଦରକାର ଥିଲା, ବୋଲେ କାଣା ଦରକାର ଥିଲା? ତ ଆଜି ସେମାନଙ୍କୁ ପଚରଉଛେ ଯେ କାଣା ଦରକାର ଥିଲା। ତ ଯେନ୍ତା ଥିଲା ସେନ୍ତା ରଖିଦେମା କେ ବରଗଡ଼ କେ। ଆଜି ବରଗଡ଼ରେ କେନ୍ ଅବସ୍ଥା ଅଛି ଆପଣମାନେ ଜାଣିଛନ୍। ମୁଁ ଲମ୍ବା ସମୟ ନେବାର ଲାଗି ନା ଚାହେବାର, ଫେର କଥା ହେମା ଆମେ। ଆଉ ଯେନ୍ ଜାଗାରେ ଆପଣ ତୋରଣର କଥା କହୁଛନ୍ ଭଟଲି ରୋଡରେ, ମୁଇଁ କାଲି ମୋର ବିଧାନସଭା ପରଦିନ ଆରମ୍ଭ ହୁଏ, କାଲି ଯାଉଛେ। ଯଦି କାଲି ଆପଣମାନେ ସମୟ ଦେବେ, ନିଶ୍ଚିତ ଭାବରେ ଅଫିସରକେ ନେଇକିରି ଯିମା, ଯେନ୍ ଜାଗା ଦେଖାବେ ସେହି ଜାଗାରେ ବହୁତ ଜଲ୍ଦି ଆରମ୍ଭ କର୍ମା ତୋରଣ। ଆଉ ଚେଷ୍ଟା କର୍ମା ଧନୁଯାତ୍ରା ଆଗରୁ ଇଏ ତୋରଣଟା ଯେନ୍ତାକିରି ଶେଷ ହେଇଯାଇଥିବା, 3-4 ମାସ ଭିତରେ ଶେଷ ହେଇଯିବା, ତାର ଲାଗି ଯୋଜନା କର୍ମା। ଯଦି ଆପଣମାନେ ଜାଗା ଯଦି ସିଲେକ୍ସନ କରିଛନ୍, ତାହେଲେ ଜାଗା ଦେଖି ଯିବାର ଦରକାର ନାଇଁନ। ଆଉ ଯଦି ଜାଗା ସିଲେକ୍ସନ ନାଇଁ କରି କାଲି ସିଲେକ୍ସନ କରୁ, କାଲି ନାଇଁ ଆପଣ 4-5 ଦିନ ଭିତରେ, 7 ଦିନ ଭିତରେ ଆମେ କାମ ଆରମ୍ଭ କରିଦେମା। ବହୁତ ବହୁତ ଧନ୍ୟବାଦ।